ଚାକିରି ନାଁରେ କୋଟି କୋଟି ଟଙ୍କାର ଠକେଇ। ସୁପରଭାଇଜର ଚାକିରି ଦେବା ନାଁରେ ୨୫ ଲକ୍ଷରୁ ଅଧିକ ଟଙ୍କା ଠକିଥିବା କୁଖ୍ୟାତ ଠକ ବସନ୍ତ କୁମାର ମଲ୍ଲିକକୁ ଗଞ୍ଜାମରୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୁକ୍ତ ବସନ୍ତ ୫୦୦ କର୍ମଚାରୀ ଏବଂ ୨୦ ସୁପରଭାଇଜର ଚାକିରି ଦେବା ନାଁରେ ନକଲି ନିଯୁକ୍ତି ପତ୍ର ଦେଇଥିଲା। ଡ୍ରେସ୍ ଓ ଜୋତା ବାବଦକୁ ମୁଣ୍ଡପିଛା ୪,୦୦୦ ଟଙ୍କା ଲେଖାଏଁ ଫୋନ୍ପେ, ଆରଟିଜିଏସ୍ ଏବଂ ନଗଦ ଜରିଆରେ ଆଦାୟ କରିଥିଲା। ଟଙ୍କା ହାତେଇବା ପରେ ଅଫିସରେ ତାଲା ପକାଇ ଫେରାର ହୋଇଯାଇଥିଲା। ଅଭିଯୁକ୍ତ ନାଁରେ ପୂର୍ବରୁ ଶହୀଦନଗର ଏବଂ ବୈଦ୍ୟନାଥପୁର ଥାନାରେ ମଧ୍ୟ ଠକେଇ ମାମଲା ରହିଛି। ଫେରାର ଥିବା ଅନ୍ୟ ସହଯୋଗୀକୁ ଧରିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଚାକିରି ନାଁରେ କୋଟି କୋଟି ଟଙ୍କାର ଠକେଇ। ସୁପରଭାଇଜର ଚାକିରି ଦେବା ନାଁରେ ୨୫ ଲକ୍ଷରୁ ଅଧିକ ଟଙ୍କା ଠକିଥିବା କୁଖ୍ୟାତ ଠକ ବସନ୍ତ କୁମାର ମଲ୍ଲିକକୁ ଗଞ୍ଜାମରୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୁକ୍ତ ବସନ୍ତ ୫୦୦ କର୍ମଚାରୀ ଏବଂ ୨୦ ସୁପରଭାଇଜର ଚାକିରି ଦେବା ନାଁରେ ନକଲି ନିଯୁକ୍ତି ପତ୍ର ଦେଇଥିଲା। ଡ୍ରେସ୍ ଓ ଜୋତା ବାବଦକୁ ମୁଣ୍ଡପିଛା ୪,୦୦୦ ଟଙ୍କା ଲେଖାଏଁ ଫୋନ୍ପେ, ଆରଟିଜିଏସ୍ ଏବଂ ନଗଦ ଜରିଆରେ ଆଦାୟ କରିଥିଲା। ଟଙ୍କା ହାତେଇବା ପରେ ଅଫିସରେ ତାଲା ପକାଇ ଫେରାର ହୋଇଯାଇଥିଲା। ଅଭିଯୁକ୍ତ ନାଁରେ ପୂର୍ବରୁ ଶହୀଦନଗର ଏବଂ ବୈଦ୍ୟନାଥପୁର ଥାନାରେ ମଧ୍ୟ ଠକେଇ ମାମଲା ରହିଛି। ଫେରାର ଥିବା ଅନ୍ୟ ସହଯୋଗୀକୁ ଧରିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଚାକିରି ନାଁରେ କୋଟି କୋଟି ଟଙ୍କାର ଠକେଇ। ସୁପରଭାଇଜର ଚାକିରି ଦେବା ନାଁରେ ୨୫ ଲକ୍ଷରୁ ଅଧିକ ଟଙ୍କା ଠକିଥିବା କୁଖ୍ୟାତ ଠକ ବସନ୍ତ କୁମାର ମଲ୍ଲିକକୁ ଗଞ୍ଜାମରୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୁକ୍ତ ବସନ୍ତ ୫୦୦ କର୍ମଚାରୀ ଏବଂ ୨୦ ସୁପରଭାଇଜର ଚାକିରି ଦେବା ନାଁରେ ନକଲି ନିଯୁକ୍ତି ପତ୍ର ଦେଇଥିଲା। ଡ୍ରେସ୍ ଓ ଜୋତା ବାବଦକୁ ମୁଣ୍ଡପିଛା ୪,୦୦୦ ଟଙ୍କା ଲେଖାଏଁ ଫୋନ୍ପେ, ଆରଟିଜିଏସ୍ ଏବଂ ନଗଦ ଜରିଆରେ ଆଦାୟ କରିଥିଲା। ଟଙ୍କା ହାତେଇବା ପରେ ଅଫିସରେ ତାଲା ପକାଇ ଫେରାର ହୋଇଯାଇଥିଲା। ଅଭିଯୁକ୍ତ ନାଁରେ ପୂର୍ବରୁ ଶହୀଦନଗର ଏବଂ ବୈଦ୍ୟନାଥପୁର ଥାନାରେ ମଧ୍ୟ ଠକେଇ ମାମଲା ରହିଛି। ଫେରାର ଥିବା ଅନ୍ୟ ସହଯୋଗୀକୁ ଧରିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଚାକିରି ନାଁରେ କୋଟି କୋଟି ଟଙ୍କାର ଠକେଇ। ସୁପରଭାଇଜର ଚାକିରି ଦେବା ନାଁରେ ୨୫ ଲକ୍ଷରୁ ଅଧିକ ଟଙ୍କା ଠକିଥିବା କୁଖ୍ୟାତ ଠକ ବସନ୍ତ କୁମାର ମଲ୍ଲିକକୁ ଗଞ୍ଜାମରୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଅଭିଯୁକ୍ତ ବସନ୍ତ ୫୦୦ କର୍ମଚାରୀ ଏବଂ ୨୦ ସୁପରଭାଇଜର ଚାକିରି ଦେବା ନାଁରେ ନକଲି ନିଯୁକ୍ତି ପତ୍ର ଦେଇଥିଲା। ଡ୍ରେସ୍ ଓ ଜୋତା ବାବଦକୁ ମୁଣ୍ଡପିଛା ୪,୦୦୦ ଟଙ୍କା ଲେଖାଏଁ ଫୋନ୍ପେ, ଆରଟିଜିଏସ୍ ଏବଂ ନଗଦ ଜରିଆରେ ଆଦାୟ କରିଥିଲା। ଟଙ୍କା ହାତେଇବା ପରେ ଅଫିସରେ ତାଲା ପକାଇ ଫେରାର ହୋଇଯାଇଥିଲା। ଅଭିଯୁକ୍ତ ନାଁରେ ପୂର୍ବରୁ ଶହୀଦନଗର ଏବଂ ବୈଦ୍ୟନାଥପୁର ଥାନାରେ ମଧ୍ୟ ଠକେଇ ମାମଲା ରହିଛି। ଫେରାର ଥିବା ଅନ୍ୟ ସହଯୋଗୀକୁ ଧରିବା ପାଇଁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।